ନମସ୍କାର, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଚାଲିଛି ନବରାତ୍ରି, ତ ଆଜି ହେଉଛି ନବମୀ ପୂଜା। ତ ବର୍ତ୍ତମାନ ଆମେ ଆସିଛେ ମା ହିଙ୍ଗଳାନୀ ମନ୍ଦିରଠାରେ, ଯେଉଁଟାକି ରହିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗିର୍ଲାଠାରେ। ପ୍ରସିଦ୍ଧ ମାଆଙ୍କର ପୀଠ ଅଛି, ଏଠାରେ ଆମେ ଆସିଛେ। ତ ମାଆଙ୍କର ବହୁତ କିଛି କିମ୍ବଦନ୍ତୀ ଅଛି ଏଠାରେ। ବହୁତ ଭକ୍ତ ଏଠାରେ ଆସିଥାନ୍ତି, ମାନେ ଆଉଟ୍ ଅଫ୍ ଷ୍ଟେଟ୍, ଯାହାକି ଓଡ଼ିଶାରୁ ତ ଆସନ୍ତି, ଯାହାକି ପାର୍ଶ୍ୱରେ ଅଛି। ଏବଂ ଯଦି ଆମେ ଦେଖିବା, ଛତିଶଗଡ଼ ତ ଯାଉଛି, ଏଇଟା ଆମର ରହିଲା ଦିଲ୍ଲୀ ଆସନ୍ତି, ମଧ୍ୟପ୍ରଦେଶରୁ ବି ଏଠାରେ ଭକ୍ତଙ୍କର ସୁଅ ଛୁଟିଯାଏ। ହଜାର ହଜାର ଭକ୍ତ ଏଠାରେ ଆସି ମାଆଙ୍କ କୃପାଲାଭ କରିଥାନ୍ତି। ତ ଦେଖିପାରୁଛନ୍ତି, ମୋ ପଛଆଡ଼େ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରାଯାଇଛି। ସର୍ବପ୍ରଥମେ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି ବନ୍ଧୁମାନେ, କ'ଣ ପାଇଁ ନା ଏ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ବିଳମ୍ବ ହୋଇଗଲା। ଆମେ ନବମୀରେ ଯାଇଥିଲେ ଗିର୍ଲା ମା ହିଙ୍ଗଳାଜିନୀ ମନ୍ଦିରଠାରେ, କିନ୍ତୁ ଆଜି ଅପଲୋଡ଼ କରୁଛେ। ସମୟର ବ୍ୟସ୍ତବହୁଳତା କାରଣ ପାଇଁ ଅପଲୋଡ଼ କରିପାରିନଥିଲେ। ଏଠାରେ ସମସ୍ତଙ୍କ ପାଇଁ ଭୋଗ ଦିଆଯାଉଥିଲା। ଆପଣମାନେ ଦେଖିପାରୁଛନ୍ତି, ଅତି ସୁନ୍ଦର ଏବଂ ନିଖୁଣ ଭାବରେ ମନ୍ଦିର ନିର୍ମାଣ କରାଯାଇଛି। ବାହାର ଗେଟ୍, ଭିତର ଗେଟ୍ ପୁରା ଆଚମ୍ବିତ କରୁଛି ସମସ୍ତଙ୍କୁ। ତ ଏଇ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ହିଙ୍ଗଲାଜିନ ମନ୍ଦିର ଠାରେ। ଏଠାରେ ହୋମ ଯଜ୍ଞ ଆୟୋଜନ କରାଯିବ ଏବଂ ଏଠାରେ ଯେଉଁ ପୌରୋହିତ ବସିଛନ୍ତି, ସେମାନେ ହେଉଛନ୍ତି ଆମ ଓଡ଼ିଶାର ମାନେ କୋଷାଗୁମୁଡ଼ା ବ୍ଲକର ସେମାନେ। ପ୍ରବଳ ଭକ୍ତଙ୍କର ଗହଳି ଲାଗି ରହିଛି। ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ। ସମସ୍ତେ ଭୋଗ ଧରି ମାଆଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତେ ବ୍ୟାକୁଳ ହେଉଛନ୍ତି। ମାଆଙ୍କୁ ନିଜର ଦୁଃଖ ଜଣାଇବେ, ନିଜ ପରିବାରର ଦୁଃଖ ଜଣାଇବେ, ନିଜ ଅଞ୍ଚଳର ଦୁଃଖ ଜଣାଇବେ। ଦୁଇଟି ଲାଇନ୍ କରାହେଇଛି, ଗୋଟିଏ ଲାଇନ୍ ଛାଡ଼ିଲା ପରେ ଆଉ ଗୋଟିଏ ଲାଇନ୍କୁ ଛଡ଼ାଯିବ। ଦେଖିପାରୁଛନ୍ତି। ପୁରା ଶାନ୍ତ ପରିବେଶ, ଭିତରେ ମଧ୍ୟ କିଛି ବି କୋଳାହଳ ନାହିଁ। ସମସ୍ତେ ଶାନ୍ତ ନିମଗ୍ନ ମାଆଙ୍କୁ ଆରାଧନା କରୁଛନ୍ତି ସମସ୍ତେ ହୃଦୟ ସହିତ। ଏଇଟା କ'ଣ? ଏଇଟା ମାନେ ପାଲେଙ୍ଗି ନା କ'ଣ?
ଇଏ ଆମର ଛତ୍ର ଯିବ ଏଇଟା ଦଶହରା।
କୋଉଠି?
ଦଶହରା ଯିବେ।
ଦଶହରା ପାଇଁ?
ଦଶହରାରେ ଯିବେ ଛତ୍ର କାଲିକି।
ହଁ।
ଦେବୀଙ୍କର ଛତ୍ରଟା କାଲିକି ଯିବେ।
କାଲିକୁ ଯିବ। ହଁ, ଏଇଟା କାଲିକୁ ଯିବ।
ହଁ, କାଲିକି ଦଶହରା।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ନବରାତ୍ରରେ ଦୀପ ଜଳା ହେଇଛି। ପାଖାପାଖି 900ରୁ 1000 ଦୀପ ଏଠାରେ ଜଳା ହେଇଛି, ଯାହାକି ସେଠାକାର ପୁରୋହିତ ଆମମାନଙ୍କୁ ଅବଗତ କରାଉଥିଲେ। ରହୁଛୁ ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗଳାଜିନ, ଜୟ ମା ଦୁର୍ଗା। ଗଲାବେଳକୁ ଆପଣମାନଙ୍କୁ ଛୋଟିଆ ଗୋଟିଏ ଅନୁରୋଧ, ଆପଣମାନେ ଆମର ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି ଏବଂ ସେୟାର କରୁନାହାନ୍ତି। ସେଥିପାଇଁ ଟିକେ ଦୁଃଖ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ନମସ୍କାର।